ପୁଅକୁ ବାଡ଼େଇକି ମାରିଦେଇଛନ୍ତି।
କମ୍ପାନୀ ଭିତରେ ପୁଅର ମୃତଦେହ, କମ୍ପାନୀ ଫାଟକରେ ବାପର ବୁକୁ ଫଟା କାନ୍ଦ।
ପୁଅକୁ ବାଡ଼େଇକି ମାରିଦେଇଛନ୍ତି।
ମୃତଦେହକୁ ଦେଉନି କି କେଉଁଠି ଅଛି କହୁନି। ପୁଅକୁ ଫେରାଇ ଦିଅ। ଫାଟକ ପାଖରେ ବାପ ଯେତେ ବାଡ଼େଇ ପିଟି ହେଲେ ବି କମ୍ପାନୀ କି ଆମ ନେତା କି ପୋଲିସ କାନକୁ ଶୁଭୁନି। ଏମିତି ଶାସନକୁ ଆପଣ କ'ଣ କହିବେ? ଗଣତନ୍ତ୍ରରେ ଏ କମ୍ପାନୀ ରାଜୁତି ନୁହେଁ କି? ବ୍ୟବସ୍ଥାରେ ବ୍ୟତିକ୍ରମ, ଫିରିଙ୍ଗି ଶାସନ ଆସିଗଲା ପରି ଲାଗୁଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଦୁଇଟା ଦୃଶ୍ୟ। ଗୋଟିଏ ପଟେ ପୁଅର ମୃତଦେହ ଫେରି ପାଇବାକୁ ଫାଟକ ସାମ୍ନାରେ ଆତ୍ମୀୟଙ୍କ ନିବେଦନ, କିନ୍ତୁ ଅନ୍ୟପଟେ ଆମ ଟିକସରେ ଦରମା ନେଉଥିବା ଆମ ପୋଲିସ, ଆମ ଟିକସରେ ଦରମା ନେବା ମାତ୍ର ନ୍ୟାୟ ଜନଗଣଙ୍କୁ ଦେବା ପରିବର୍ତ୍ତେ କମ୍ପାନୀକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ି ଗେଟ୍ ସମ୍ମୁଖରେ କାନ୍ଥ ପରି ଛିଡ଼ା ହୋଇଛନ୍ତି।
ଗାଡ଼ି ସାଙ୍ଗରେ ଆଇଥିଲା, ଗାଡ଼ି ତା ଭିତରେ ପୁରେଇ ତାକୁ ବାଡ଼େଇକି ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ ନାହିଁ, ମୋ ପୁଅ ନାହିଁ, ମୋ ପୁଅ ନାହିଁ।
କିଏ ବାଡ଼େଇ କିଏ ମାରି ଦେଇଛନ୍ତି?
ରାମକୋ ଫ୍ୟାକ୍ଟ୍ରି ବାଲା ମାରିଦେଇଛନ୍ତି ବାଡ଼େଇକି ମୋ ପୁଅକୁ।
କାହିଁକି ଆପଣ ଶତ୍ରୁତା ଥିଲା କି?
ମୋ ପୁଅକୁ ମୋର କାହା ସାଙ୍ଗରେ ଶତ୍ରୁ ନାହିଁ। ଅଧୁରୁ ମୋ ପୁଅକୁ କ'ଣ କରିକି ମାରିଦେଇଛନ୍ତି।
ଇଏ ତ ଆମେ ଆଇଲା ବେଳକୁ ପ୍ଲାଣ୍ଟ ବାଲା ଖୋଜୁନି ଏଠିକି ଯାଇ, ଆଉ ପ୍ଲାଣ୍ଟ ବାଲା ଆମକୁ ପୁରେଇ ଦେଉନାହାନ୍ତି କି ମୋ ନାତି କେଉଁଠି ଅଛି ଆମକୁ ଦେଖାଇ ଦେଉନାହାନ୍ତି। କହୁଛନ୍ତି ମେଡ଼ିକାଲ ଯାଇଛି, କେଉଁ ମେଡ଼ିକାଲ ଯାଇଛି ବୋଲିକି ଏକଥା ବି କହୁନାହାନ୍ତି। ଆମେ 2 ଘଣ୍ଟା ହେଲା ସେଇଠି ଏଇଠି ପଡ଼ିଛୁ ଏଇ ଗେଟ୍ ଦୁଆର ମୁହଁରେ।
ପୁଅ କମ୍ପାନୀ ଭିତରେ କିପରି ମଲା, କିଏ ମାରିଲା, ଏ ପୋଲିସ ବାଲାଙ୍କ ପାଖରେ ନାହିଁ। ମାତ୍ର ଆମ ପୋଲିସ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବା ଦୂର କଥା, ଗେଟ୍ ପାଖରେ ଗରିବଙ୍କୁ ନାଲି ଆଖି ଦେଖାଉଛି। ଧର୍ମଶାଳା ହରିଦାସପୁର ରାମକୋ ସିମେଣ୍ଟ କାରଖାନାରେ ଲୋଡିଂ ସାଇଟ୍ରେ ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏ ଖବର ପ୍ରଘଟ ପରେ ପୁରା ଯାଜପୁର ଭାବମୟ ପରିବେଶ ସୃଷ୍ଟି କରିଛି। ତେବେ ମୃତ ଯୁବକ ସ୍ଥାନୀୟ ଶ୍ୟାମସୁନ୍ଦରପୁର ଗାଁର ଗୋପୀନାଥଙ୍କ ପୁଅ ମାଧବ ଦାସ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ବଡ଼ ଭାଇ ସହ ଟ୍ରକ୍ରେ ପ୍ଲାଣ୍ଟ ଭିତରକୁ ଯାଇଥିଲେ। ତେବେ ଲୋଡିଂ ସାଇଟ୍ରେ ଅସାବଧାନତା କାରଣରୁ ମାଧବଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମାତ୍ର କାରଖାନା କର୍ତ୍ତୃପକ୍ଷ ତରବରିଆ ଭାବେ ଚିକିତ୍ସା ନାଁରେ ମାଧବଙ୍କ ମୃତଦେହକୁ ଗାୟବ କରିଦେଇଥିବା ପରିବାର ଲୋକେ ଅଭିଯୋଗ କରିବା ପରେ ଫାଟକ ସାମ୍ନାରେ ସ୍ୱାଭିମାନ ମଣିଷଙ୍କ ଗହଳି ସୃଷ୍ଟି ହୋଇଥିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ନନ୍ଦିନୀ ଟିଭି।